ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ନିର୍ଝର ଝରଣାର ନାଦ ଭଳି ତାଙ୍କର କଥା ଖୁବ୍ ମଧୁର, ତାଙ୍କର ବ୍ୟକ୍ତିତ୍ୱ ଖୁବ୍ ଶୀତଳ। ଅନେକଙ୍କୁ ଅନୁପ୍ରାଣିତ କରିଛନ୍ତି, ଅନେକଙ୍କୁ ଉତ୍ସାହିତ କରିଛନ୍ତି ଆଉ ଅନେକଙ୍କ ଜୀବନରେ ଗୋଟେ ଛାପ ଛାଡ଼ି ଯାଇଛନ୍ତି। ଆମ ସହିତ ଆଜି ଅଛନ୍ତି କଥାରେ କଥାରେର ଅତିଥି, ସ୍ୱତନ୍ତ୍ର ଅତିଥି ବୋଲି କହିପାରିବା, ଆମର ଭାଗ୍ୟ ଆମେ ତାଙ୍କୁ ପାଇଛୁ, ଆମ ସମସ୍ତଙ୍କ ପ୍ରିୟ ଝରଣା ଦାସ ମାନେ ଝୁମି ଅପା। ଅପା ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଅନେକ କଳାକାର, ଅନେକ ଅଭିନେତ୍ରୀ ମୁଁ ଦେଖିଛି, ମୋର ଅଳ୍ପ ବୟସର ଅଭିଜ୍ଞତା ଭିତରେ ଅନେକ ଜଣ ମୋତେ ଅନୁପ୍ରାଣିତ କରିଛନ୍ତି, କିନ୍ତୁ ଆପଣ ହେଉଛନ୍ତି ଏମିତି ଜଣେ କଳାକାର ଯିଏ ମାଇକ୍ରୋଫୋନକୁ ଯେତିକି ମାତ୍ରାରେ ଭଲ ପାଇଲେ, କ୍ୟାମେରାକୁ ସେତିକି ମାତ୍ରାରେ ଭଲ ପାଇଲେ, ଆଉ ଏକା ସାଙ୍ଗରେ ଦୁଇଟି ଜାଗାରେ ସଫଳତା ଆପଣ ସାଉଁଟି ପାରିଲେ। କେମିତି ସମ୍ଭବ ହେଲା ଦୁଇଟି ଜାଗାରେ ସଫଳତା ହାତେଇବା?
ପ୍ରଥମ କଥା ହେଉଛି ମଣିଷ ଚାହେଁ ଅନେକ କିଛି, ସବୁ କରି ପକେଇବି, କାହିଁକିନା ଜନ୍ମ ତ ଗୋଟିଏ, ଏଇ ଜନ୍ମରେ ଏଇଟା ନ କଲେ ପଛ ବେଳକୁ ମୁଁ ପୁଣି ମଣିଷ ହେଇ ଆସିବି କି ନାହିଁ।
ସୁଯୋଗ ମିଳିବ ନା ମିଳିବ
ସୁତରାଂ ମଣିଷ ଚାହେଁ ଯେତେବେଳେ ଯାହା ପାଉଛି ତାକୁ ସେ କରିବ।
ଆବୋରି ବସିବେ। ହଁ,
ମୋତେ ଅଭିନୟ କରିବାକୁ ଇଚ୍ଛା ହେଲା, ମୁଁ ଅଭିନୟ କଲି, ଚାନ୍ସ ମିଳିଲା, ଅଭିନୟ କଲି, ଚାନ୍ସ ମିଳିଲା, ନାଚ ଶିଖିଲି, ଚାନ୍ସ ମିଳିଲା, ଗୀତ ଗାଇଲି। ଏଇ ଯେଉଁ କଥା ଗୁଡ଼ାକ ମଣିଷ କରେ, କାହିଁକି ନା ଯିଏ ଯାହା ଭଲ ପାଏ ସେ ଯଦି ସେଇ ଜିନିଷଟାକୁ ପାଇଯାଏ ସେ ତାକୁ କେମିତି ଛାଡ଼ିବ, ସେ ତ ନିଶ୍ଚୟ କରିବ। ମୁଁ କ୍ୟାମେରାକୁ ଭଲ ପାଉଥିଲି ଏବଂ ମାଇକ୍ରୋଫୋନକୁ ଭଲ ପାଉଥିଲି। ମାଇକ୍ରୋଫୋନ ମାନେ ମୁଁ ସବୁବେଳେ କହେ ମୋର ଫାର୍ଷ୍ଟ ଲଭ୍ ହେଉଛି ମାଇକ୍ରୋଫୋନ। ମୁଁ ଆକାଶବାଣୀରେ ଯେତେବେଳେ ଚାକିରି କଲି ଆନାଉନ୍ସର ଭାବରେ, ସେ ଷ୍ଟୁଡ଼ିଓରେ ସବୁ ବଡ଼ ବଡ଼ ନାଟକର ରେକର୍ଡ଼ିଂ, ସେଠି କାମ କରିବା, ଏଇସବୁ ମୋତେ ବହୁତ ଉତ୍ସାହିତ କରିଥିଲା। ଆଉ ମୁଁ ଭଏସ୍ର କଲଚର କରିବାକୁ ଚେଷ୍ଟା କଲି।
ସେଇ ଜମାନାରେ ଆପଣ ହିରୋଇନ ଥିଲେ, କେମିତି କ'ଣ ସମ୍ଭବ ହୋଇଥିଲା? ପାରିବା ପଣିଆ ଆଉ ନିଜର ଯୋଉ ଏକଜିଦିଆ ମନୋଭାବ, ସେଇଥିପାଇଁ ଆପଣ ସଫଳତା ପାଇଲେ।
ମୋ ବଡ଼ ଭାଇ ପାଇଁ ମୁଁ ଚାନ୍ସ ପାଇଲି, କାହିଁକିନା ସେ ଇଣ୍ଡିଆନ୍ ଏୟାରଫୋର୍ସରେ ଚାକିରି କରୁଥିଲେ, ଟିକେ ବ୍ରଡ୍ ମାଇଣ୍ଡେଡ଼ ଥିଲେ। ସେ ସମସ୍ତଙ୍କୁ ବୁଝାସୁଝା କଲେ, କହିଲେ ଗୋଟିଏ କରୁ, ଯଦି ପବ୍ଲିକ୍ ତାକୁ ଭଲ କହିବେ ତାହେଲେ କରିବ, ନହେଲେ ତ ଆଉ କରିବ ନାହିଁ, ମୁଁ କଥା ଦେଉଛି। ତାପରେ ମୁଁ ମଲା ଜହ୍ନରେ ଅଭିନୟ କରିଥିଲି।
ଦିନ ଦ୍ୱିପହରେ ଆସି କଣ ପୋଖରୀରେ ବୁଡୁଛୁ? ମୁଣ୍ଡ ଗରମ ହେଇଯାଇଛି? ପୁଳେ ପଙ୍କ ମୁଣ୍ଡେ ନଦେ, ଥଣ୍ଡା ହେଇଯିବ।
କରେ ମୋ ଅଭିନୟ ଡେଫିନେଟଲି ଅନ୍ୟମାନଙ୍କଠୁ ଅଲଗା। କାହିଁକି? ତାର କାରଣ ହେଉଛି ଗୋଟିଏ ଚରିତ୍ରରେ ମୁଁ ଅଭିନୟ କରିବି, ମୁଁ ଜାଣିନି ସେ କିଏ। ସେ ଗୋଟେ ସ୍କ୍ରିପ୍ଟ ଆସିଲା, ମୋତେ ଦିଆହେଲା, ଝରଣା ଏଇ ଚରିତ୍ର କରିବ, ଝରଣା ତାର ଅଭିନୟ କରିଦେଲା। ସେମିତି ହୁଏନି। ମୁଁ ସବୁବେଳେ ଚାହେଁ ରାଇଟର ସାଙ୍ଗେ କଥା ହେବି, ଏଇ ହଁଟା ସେ କ'ଣ ଭାବି ଲେଖିଛନ୍ତି, ଏଇ ନାଁଟା ସେ କେମିତି ସତେ ଏଇ ନାଁଟା କହୁ ବୋଲି ସେ ଚାହାନ୍ତି, ସେଟା ମୁଁ ଯଦି ନ ଜାଣିବି ମୁଁ ଅଭିନୟ କେମିତି କରିବି? ମୁଁ କେବଳ ମଲାଜହ୍ନ ବୋଲି ନୁହଁ, ମୋର ବେତାର ନାଟକର ଯେତକ ରାଇଟର ମୁଁ ପ୍ରତ୍ୟେକଙ୍କ ସାଙ୍ଗରେ ସିଟିଂ ନିଏ। ମୋତେ ପ୍ଲିଜ୍ ଟିକେ ଟାଇମ୍ ଦିଅନ୍ତୁ, ବୁଝେଇ ଦିଅନ୍ତୁ, ତାହେଲେ ମୁଁ ଏ ଚରିତ୍ରଟି କରିବି। ଯଦି ମୁଁ ଏତିକି ପରିଶ୍ରମ କରିବି ତାହେଲେ ମୋର କାହିଁକି ଅଭିନୟ ଭଲ ହେବନି?
ସେତେବେଳେ ଯୋଉ ଲୋକପ୍ରିୟତା ଆପଣ ପାଇଥିଲେ, ଆଜି ସେ ଲୋକପ୍ରିୟତା ପାଇବା ପାଇଁ ବର୍ଷ ବର୍ଷ ବିତି ଯାଉଛି, ଆଜି ସେ ଲୋକପ୍ରିୟତାର ପାଖାପାଖି ବି କେହି ପହଞ୍ଚି ପାରୁନାହାନ୍ତି। କାହିଁକି ଏମିତି ହଉଛି?
ମୁଁ କେବଳ ମୋ କଥା ଏତିକି କହିବି ଯେ କାମକୁ ମୁଁ ବହୁତ ଭଲ ପାଉଥିଲି, ଯେଉଁ ରୋଲ୍ ହଉ, ସେ ଛୋଟ ରୋଲ୍ ବଡ଼ ରୋଲ୍। ଏଇଠି ମଲାଜହ୍ନରେ 7ଟା ଗୀତ ଥିଲା, 7ଟା ଗୀତରେ ମୁଁ ପ୍ରେଜେଣ୍ଟ ଅଛି, କିନ୍ତୁ ମୋ ଲିପ୍ରେ ଗୋଟେ ବି ଗୀତ ନାହିଁ। କେମିତି ଲାଗୁଥିବ କହିଲ? ଅନ୍ୟମାନେ ଲିପ୍ ଦେଉଛନ୍ତି କେଡ଼େ ବଢ଼ିଆ, ମୋର ନାହିଁ। ମୁଁ ତ ଭାବିଥିଲି ବହୁତ ସୁନ୍ଦର ମେକଅପ୍ ନେବି, ଏମିତି କଜଳ ପିନ୍ଧିବି ସେମିତି, ଏ ମା କିଛି ନାହିଁ, ଗୋଟେ ସିନ୍ଦୁର ଟୋପା ପିନ୍ଧିକି କହିଲେ ଯାଅ ହେଇଗଲା ତମ ମେକଅପ୍। ୱିଦାଉଟ୍ ମେକଅପ୍ ସେ ପିକ୍ଚର ମୁଁ କରିଥିଲି।
ନିନ୍ଦା ପ୍ରଶଂସା କାହାର ଲୋ, ଭଲ ମନ୍ଦ ହାନି ବୁଝି ନ ବିଚାରି, ବଳେ ମୁଁ ହୋଇଛି କୃଷ୍ଣ ପରିଚାରୀ। ବୁଝ ଭଲ କରି ସଭିଙ୍କୁ ପଚାରି, ତାହା ବିନେ ନ ରୁଚେ ଆହାର
ଯେତେବେଳେ ମୁଁ ମଲାଜହ୍ନରେ କାମ କଲି, ଏତେ ବଡ଼ କ୍ୟାମେରା, ହଁ, ମିଚେଲ ତାକୁ ରଖାହେଇଛି ଆଉ ମୋତେ ଠିଆ କରାହେଲା। କହିଲେ ସତୀ ହଜିଯାଇଛି, ପଛଆଡ଼େ ଧବଳେଶ୍ୱର ମନ୍ଦିର, ଏମିତି କରି ଗାର ଟାଣିଦେଲେ। ଦି ମୋମେଣ୍ଟ ସେ ଗାର ଟାଣିଦେଲେ, ମୁଁ ଖାଲି ଥରିଲି, ମୁଁ ଏତେ ଡରିଗଲି। କହିଲି ମାନେ ଗାର ନା ଏମିତି କରିବ ମୁଣ୍ଡ କଟିଯିବ, ସେମିତି କରିବ ହାତ, ସେମାନେ ଆହୁରି ବେଶୀ ମୋତେ ଡରେଇ ଦେଲେ। ମୁଁ ଏତେ ଯେଉଁ ଡରିକିରି ଖାଲି ଅନଉଛି, ମୋର ଏକ୍ସପ୍ରେସନ୍ ଦେଖିବ, ରିଏଲି ମୁଁ ଡରି ଯାଇଥିଲି। ଆଉ ନିତେଇ ପାଲି ବହୁତ ଚାଲାକ ଲୋକ ଥିଲେ, ସେ ସେଇଟାକୁ ସୁଟ୍ କରିଦେଲେ।
ଆଜିକାଲି ଗୀତରେ, ଆଜିକାଲି ଫିଲ୍ମରେ ସେଇ ମଧୁରତା କାହିଁକି ନାହିଁ?
ଦର୍ଶକଙ୍କର ଟେଷ୍ଟ ବୁଝିବା ବଡ଼ ମୁସ୍କିଲ। ଯେତେବେଳେ ପ୍ରଡ୍ୟୁସର ମାନେ ପିକ୍ଚର ବନାନ୍ତି, ସେମାନେ ସବୁବେଳେ ଦର୍ଶକଙ୍କୁ କ'ଣଟା ଭଲ ଲାଗିବ, ଏଠି କ'ଣ ଦେବା, ଏଠି କ'ଣ ମସଲା ଦେବା, ସେଠି କ'ଣ ଗୀତ ଦେବା, କି ସେଠି କ'ଣ ନାଚ ଦେବା, କି ଏଠି ଆର୍ଟିଷ୍ଟକୁ କନ୍ଦେଇବା। ମୁଁ ତ ଶୁଣିଛି, ମୁଁ ଯେତେବେଳେ ଅଭିନୟ କରୁଥିଲି, ପଛରୁ କହିବେ ଏକୁ ଯେତେ କନ୍ଦେଇବ ଆମର ସେତେ ଲାଭ ହେବ।
କେବେ ବିନା ଗ୍ଲିସରିନରେ କାନ୍ଦିଛନ୍ତି?
ସବୁବେଳେ।
ସବୁବେଳେ କାନ୍ଦିଛନ୍ତି।
ଆଜି ଯାଏ ମୁଁ କେବେ ଗ୍ଲିସରିନ୍ ନେଇନି।
କେମିତି ଆସେ ସେ କୋହ?
କାହିଁକି ଆସିବନି? ମୁଁ ଯଦି ଭାବିଲି ମୁଁ ସତୀ, ମୋର ଏଇଆ ବୟସ, ମୋର ଆଖି ଆଗରେ ଏଇଆ ହେଇଯାଉଛି, ମୋତେ ତ କାନ୍ଦ ଲାଗିବ।
ସତୀ ବୋଲି
ଆଉ ନିତ୍ୟ ପାଲିଙ୍କୁ ଧନ୍ୟବାଦ ଦେବି, ସେ ରିଟେକ୍ କରୁନଥିଲେ, ଅଯଥାରେ ବାରେ ବାରେ ଟେକ୍ କରୁନଥିଲେ। ସେ ୱେଟ୍ କରୁଥିଲେ, ୱେଟ୍ କରୁଥିଲେ, ମୋ ମୁହଁରେ ସେ ଏକ୍ସପ୍ରେସନ୍ ଆସିଲା କ୍ଷଣି ସେ ରୋଲ୍ କ୍ୟାମେରା କରୁଥିଲେ। ସୁତରାଂ ମୋତେ ବାରମ୍ବାର କରିବା ଦ୍ୱାରା ଭଲ ହୁଏନି। First take always good take.
ଯେତେବେଳେ ମଲା ଜହ୍ନ ମାର୍କେଟକୁ ଆସିଲା, ସେଇ ବାପା ସେଇ ଭାଇ କ'ଣ କହିଥିଲେ, ଯୋଉମାନେ କନଭିନ୍ସ ହେଇଥିଲେ ବହୁତ କଷ୍ଟରେ ଆଉ ଆପଣଙ୍କୁ ଛାଡ଼ିଥିଲେ, ଯା ଗୋଟିଏ ସିନେମା କର, ଯଦି ଭଲ ଲାଗିଲା ଆଗକୁ ଆମେ ଦେଖିବା?
ମାମା, ଏଇଠି ଗୋଟେ କଥା କହି ରଖେ, ମଲାଜହ୍ନ ମୋର ପ୍ରଥମ ଅଭିନୟ କରିବାର ପ୍ରଥମ ଫିଲ୍ମ, କିନ୍ତୁ ରିଲିଜ୍ କଲା ପ୍ରଥମ ଅମଡ଼ା ବାଟ।
ଆଚ୍ଛା।
ହଁ, ଅମଡ଼ା ବାଟ ପରେ ଆରମ୍ଭ ହେଲା, କିନ୍ତୁ ସେ ଆଗ ରିଲିଜ୍ କରିଦେଲା। ଯେମିତି ରିଲିଜ୍ କଲା ଅମଡ଼ା ବାଟରେ ଉଦଣ୍ଡି ଝିଅ ରୋଲ୍ ଗୋଟେ କରୁଥିଲି, ଆଉ କଲେଜ ପିଲାମାନେ କି ଖୁସି କି ପାଟି, ମୋ ନାଁ ଭୁଲିଗଲେ, ମାୟା ଅପା ମାୟା ଅପା ଡାକିବା ଆରମ୍ଭ ହେଇଗଲା।
ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ। ନହୁଲି ବୟସେ ସଖୀ ନୀଳ ରଚି ଯାଏ, ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର।
କ୍ୟାମେରାକୁ ଭଲ ପାଉ ପାଉ କ୍ୟାମେରା ପଛରେ ଥିବା ଲୋକଙ୍କୁ ଆପଣ ବହୁତ ଭଲ ପାଇଲେ, ତାପରେ ତାଙ୍କର ହାତ ଧରିଲେ। ସାହସ ହଉନି ଲଭ୍ ଷ୍ଟୋରି ପଚାରିବା ପାଇଁ ଆପଣଙ୍କର, ତଥାପି ଟିକେ ଜାଣିବି ଯେ ସେବେକାର ଲଭ୍ ଷ୍ଟୋରି କେମିତି କ'ଣ ଥିଲା। ମାନେ ଫିଲ୍ମରେ ଯେମିତି ଦୂରରୁ ଦୂରରୁ ଦେଖିକି ଲଭ୍ ହେଇଯାଏ ସେମିତି, ନା ପାଖାପାଖି ବସୁଥିଲେ ବି?
ପାଖାପାଖି ବସିବ, ବାପା ଅଛନ୍ତି, ଭାଇ ଅଛନ୍ତି, କିଏ ବି ତ ଥିବେ ମୋ ସାଙ୍ଗରେ ନା। ସେ ଚାନ୍ସ ତ ମିଳୁନଥିଲା, ଆଉ ଫୋନ୍ ବି କଥା କିଏ ହେଉନଥିଲା। ଚିଠି ମୁଁ ଲେଖିଲେ ସିଏ ପାଉଥିଲେ, କିନ୍ତୁ ସିଏ ଲେଖିକି ମୋତେ ପୋଷ୍ଟ କରୁନଥିଲେ, କାହିଁକିନା ମୋ ଘରେ ଗଦାଏ ଭାଇ ଭଉଣୀ, କାହା ହାତରେ ପଡ଼ିବ ସେ ସେଠୁ ପାଟି କରିକି ଘରେ ସାରା ବୁଲି ବୁଲି ପଡ଼ିବ, ସେଥିପାଇଁ ସେ ମୋତେ ଚିଠି ଲେଖୁନଥିଲେ।
କାହିଁକି? ଆଚ୍ଛା, ଯେତେବେଳେ ତାଙ୍କ କଥା ମନେ ପଡ଼େ, ଯେତେବେଳେ ତାଙ୍କ ଭଲ ପାଇବା ମନେ ପଡ଼େ, କେମିତି ସମୟ ବିତେଇବା ପାଇଁ ଭଲ ପାଆନ୍ତି ଝରଣା ଆପା?
କିଛି ନାହିଁ, ପୁରୁଣା ଫଟୋ ସବୁ ଦେଖେ, ଆଲବମ୍ ଦେଖେ, ଆଉ ଚୁପଚାପ ବସେ। ସେ ବି ବହୁତ କମ୍ କଥା କହୁଥିଲେ, ବେଶୀ ବକର ବକର ହେଉନଥିଲେ ସେ, ମୁଁ ବରଂ ଟିକେ କଥା କହୁଥିଲି।
ସମସ୍ତେ କହନ୍ତି ଯେ ଭଲ ପାଇବା ପାଇଁ ତିନିଟା ୱାର୍ଡର ଆବଶ୍ୟକତା ନଥାଏ, କେବଳ ଅନୁଭବ ହିଁ ଆବଶ୍ୟକ। କେବେ ଆପଣଙ୍କୁ ମୁହଁ ଖୋଲି କହିଛନ୍ତି ଯେ ମୁଁ ବହୁତ ଭଲ ପାଏ, ନା ଆପଣ କେବଳ ଅନୁଭବ କରିଛନ୍ତି ତାଙ୍କର ଠାଣିରୁ, ତାଙ୍କର କଥାବାର୍ତ୍ତାରୁ?
ମୁଁ ବୁଝିପାରେ ତାଙ୍କର ଗୋଟେ ଲୁକ୍ରୁ ମୁଁ ବୁଝିପାରେ ସେ କ'ଣ ଚାହୁଁଛନ୍ତି।
ଆଉ କିଛି ସ୍ୱପ୍ନ ଏମିତି ଅଛି ଯୋଉଟା ଆପଣ ଏବେ ବି ଦେଖନ୍ତି ଆଉ ସେ ସ୍ୱପ୍ନ ପୁରା ହେବା ବାକି ଅଛି?
ଏତେ ଗୁଡ଼ା ବର୍ଷ ଭିତରେ ମୁଁ ଯାହା ଦେଖିଲି, ଆଗେ ସିଚୁଏସନ୍ ଅଲଗା ଥିଲା, ଟେକ୍ନିସିଆନ୍ସଙ୍କର ପାଇଁ କାମ କମ୍ ଥିଲା, ଅଳ୍ପ ଲାଇଟ୍ ଥିଲା, ଭିନ୍ନ କ୍ୟାମେରା ଥିଲା, ସେ ସବୁ ଗୋଟାଏ ପ୍ରକାରର। ଏବଂ ବର୍ତ୍ତମାନ ଏତେ ସୁନ୍ଦର ସୁନ୍ଦର ଲାଇଟ୍, ଏତେ ସୁନ୍ଦର ସୁନ୍ଦର ଟେକ୍ନିକାଲି ଆମେ ବହୁତ ଆଗେଇ ଯାଇଛୁ ବର୍ତ୍ତମାନ, ଏଥିରେ କୌଣସି ଦୁଇମତ ହେବାର ନାହିଁ। ତେବେ ସବୁ ଜିନିଷ ଅଛି, ଜିନିଷ କାହିଁ ଭଲ ହେଉନି? ତୁମେ ହିଁ ନିଜେ କହୁଛ ଆଗ ପରି ଦର୍ଶକ କାହିଁକି କମିଛି, କାହିଁକି?
ଦର୍ଶକ ସଂଖ୍ୟା କମି ଯାଇଛନ୍ତି।
ଏଇଟା ନିଜେ ସମସ୍ତେ ଆଜିକାଲି ତମାନେ ଏଜୁକେଟେଡ୍, ସବୁ ଜାଣୁଛ, ଏକ୍ସପୋଜ ଟୁ the world. ତ ତୁମେ କୁହ କାହିଁକି କମୁଛି? ସେଇ ଏକାଗ୍ରତା, ସେଇ ଗୋଟେ ଜିନିଷକୁ ଭଲ ପାଇବା।
କାହାଣୀରେ କୋଉଠି ଅପା ଅସୁବିଧା ରହୁଛି କି? କାରଣ ହଁ, ଡିରେକ୍ଟରଙ୍କ କଥା କ'ଣ କହିବେ?
ସବୁ ଜାଗାରେ ଅସୁବିଧା ରହୁଛି। ଆମ ସମୟରେ ସେତେବେଳେ ଅଲଗା କଥା ଥିଲା, ଆଜିକାଲି ସୁଇଚ୍ ଅନ୍ ସୁଇଚ୍ ଅଫ୍। ମତେ ଜଣେ କହିଲେ, ଡାଇରେକ୍ଟର କହିଲେ, ଏତେ କ'ଣ ଭାବୁଛ ମ, ଏତେ କ'ଣ ସେ ସିନ୍ କଥା ଚିନ୍ତା କରୁଛ, ସୁଇଚ୍ ଅନ୍ ସୁଇଚ୍ ଅଫ୍, ଏଇ ଟେକ୍ନିକ୍ରେ ଯାଉନ। What is that? ମୁଁ ତ ଜାଣିନି ସୁଇଚ୍ ଅନ୍ ସୁଇଚ୍ ଅଫ୍। ନା ଏଇଠି ଆଇଲୁ, ଏଇଟା ତୁମକୁ କୁହାଗଲା, ଏଇଟା କହିଦେଲ, ଚାଲିଗଲା, ବାସ୍ ହେଲା। ବା ସେଇଥିପାଇଁ ସବୁ ଫିଲ୍ମ ତମେ କରିଦେଉଛ, ସେ ଚାଲିଯାଉଛି।
ଅପା କିଛି ଖୋଲିକି କହିବା ପାଇଁ ପସନ୍ଦ କରନ୍ତିନି। ଏତେ ସମ୍ମାନ ଆପଣ ପାଉଛନ୍ତି, ସମସ୍ତେ ଆପଣଙ୍କୁ ଗୋଟେ ଅପା ବୋଲି ଦର୍ଜା ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ତଥାପି ବି ଆପଣ କାହିଁକି କ୍ୟାମେରା ଆଗରେ କେବେ ଖୋଲିକି କହିନାହାନ୍ତି ଯେ ଇଣ୍ଡଷ୍ଟ୍ରିରେ ଏଇ ଏଇ ଅଭାବ ରହୁଛି, ଏଇ ଜାଗାରେ ଏମିତି କଲେ ଆମେ ଆହୁରି ଆଗକୁ ଯାଇପାରିବା? ନିଜର ଅଧିକାର ବା ନିଜର ଘର ବୋଲି ଭାବିକି କାହିଁକି କହିନାହାନ୍ତି?
ଏଇଥିପାଇଁ କହିନି, କହିକି କ'ଣ ହବ, ଛାଡ଼ିଦିଅ, ମୋତେ ଦିଅ, କୁହ ଏତକ ହବ, ମୁଁ କରିବି, ଏଇ ଆଶ୍ୱାସନା ମୁଁ ଦଉଛି।
ବହୁତ ସମୟରେ ଆମେ ଆପଣଙ୍କୁ ଦେଖିଛୁ, ପ୍ରଶାନ୍ତ ନନ୍ଦ ଆପଣଙ୍କର ଭାଇ ହିସାବରେ ଆପଣଙ୍କର ଚରିତ୍ରରେ ଆସିଛନ୍ତି ବା ଆପଣଙ୍କ ପୁଅ ହିସାବରେ ଆସିଛନ୍ତି। ଏମିତି ବି ଆମେ ଦେଖିଛୁ ଆପଣ ତାଙ୍କର ହିରୋଇନ ହିସାବରେ ଆସିଛନ୍ତି। ତାଙ୍କ ସହିତ ସମ୍ପର୍କ କ'ଣ, କେମିତି କ'ଣ, ଯେତେବେଳେ ଖାଲି ସମୟ ଥାଏ ସମୟ କେମିତି କାଟନ୍ତି?
ପ୍ରଶାନ୍ତ ମୋଠୁ ଅଳ୍ପ ସାନ, 2-3 ବର୍ଷ ସାନ ହେବ ସେ ମୋଠୁ। କିନ୍ତୁ ଆମେ ଯେତେବେଳେ କାମ କରୁ ସେତେବେଳେ ସେ ମୋର ହିରୋ ଥିଲା। ତା ପରେ ଯେତେବେଳେ ପ୍ରଶାନ୍ତ ନିଜେ ନିଜ ପ୍ରଡକ୍ସନ୍ କଲା, ସେତେବେଳେ ମୁଁ ତାର ମଦର ରୋଲ୍ କଲି।
ଏହି ଭରା ଜହ୍ନରାତି ଝୁରା ମନ ଝରା ଗୀତି, ଦୁଇ ମର ମର ସୁର ହରା ସୁର ଅଭୁଲା ଅଲି ଭାସାତି ଏଇ ଭରା ଜହ୍ନରାତି।
ଆଚ୍ଛା, ଫିଲ୍ମ କରୁ କରୁ ଅପା ଧୀରେ ଧୀରେ ଉପସ୍ଥାପନା ଆଡ଼କୁ ବି ମଧ୍ୟ ଆସିଛନ୍ତି। ସକଳ ତୀର୍ଥ ତୋ ଚରଣେ, ସେଇଠି ଆମେ ଆପଣଙ୍କୁ ଦେଖିବାକୁ ପାଇଛୁ, ଅନେକ ବର୍ଷ ଧରି ଆପଣ କରିଛନ୍ତି। ମୁଁ ତ ଏମିତି କିଛି ଅନୁଭୂତି ବି ଶୁଣିଛି ଯେ ଅପା ଯେବେ ବି ମନସ୍ଥ କରିଦିଅନ୍ତି ଯେ ଏତେ କାମ ପ୍ରେସର ମୁଁ ଆଉ ପାରୁନି, ଏବେ ଟିକେ ବିରତି ନେବି, ଏମିତି କିଛି ଗୋଟେ ଘଟଣା ହେଇଯାଏ, ତାପରେ ଅପା ଭାବନ୍ତି ଯେ ବୋଧେ ଜଗନ୍ନାଥ ମୋ ଉପରେ ରାଗି ଯାଉଛନ୍ତି, ମୁଁ ଏଇ ଉପସ୍ଥାପନା ନ କଲା ବେଳକୁ ପୁଣି ଆସିକି କାମ ଆରମ୍ଭ କରିଦିଅନ୍ତି। ଏମିତି କିଛି ହେଇଛି କି?
ବହୁତ ହେଇଛି, ବହୁତ ଥର ମୁଁ ବିରକ୍ତ ହେଇଯାଏ କି ନାଇଁ ମୁଁ ଆଉ କରିପାରିବିନି। କାହିଁକି ନା ମୋ ହଜବେଣ୍ଡ ବହୁତ ଅସୁସ୍ଥ ହେଲେ, ସେ ମଲ୍ଟିପଲ୍ ଡିଜିଜ୍ ତାଙ୍କର, ତ ତାଙ୍କୁ ସମ୍ଭାଳିବି, ତାପରେ ମୁଁ କାମ କରିବି ମାନେ ମୁଁ ପୁରା ପ୍ରିପେୟାର ହେଇକି ଘରୁ ଆସିବି, କାମ କରିବି। କିନ୍ତୁ ତା ଯେତେବେଳେ କରିପାରିବିନି ବୋଲି ଜାଣିପାରିଲି ଯେ ଘରେ ଆଙ୍କ ଦେହ ଖରାପ, ରାତି ରାତି ମୁଁ ଶୋଇପାରେନି, ମୁଁ କହିଲି ଥାଉ, ମୁଁ ବରଂ କରିବିନି, ମୋତେ ଏତେ ଲୋଡ଼୍ ନେବା ଠିକ୍ ନୁହଁ, ମନା କରିବି। ତାପରେ ଦେଖିବି ଘରେ ଗୋଟେ କିଛି ଗୋଟେ ପ୍ରୋବ୍ଲେମ୍ ହେବ, ମୁଁ କହିବି ଦେଖ ସେଇଟା ମୁଁ ମନା କଲି, ସେଇଥିପାଇଁ ଏଇଟା ହେଲା, ଏଇଟା ମୋର ଚିନ୍ତାଧାରା। ମୁଁ ପୁଣି ଫୋନ୍ କରି କହିବି ନାଇଁ ଗାଡ଼ି ପଠା, ମୁଁ ଯିବି।
ଜଗନ୍ନାଥଙ୍କ ସହିତ ଆପଣଙ୍କ ସମ୍ପର୍କ ଆପଣ କେମିତି ଦେଖନ୍ତି? କାରଣ ଯେତେବେଳେ ସକଳ ତୀର୍ଥ ତୋ ଚରଣରେ ଆମେ ଆପଣଙ୍କର ଉପସ୍ଥାପନା ଦେଖିଛୁ, ଲାଗେନି ଯେ ସ୍କ୍ରିପ୍ଟ ହିସାବରେ ଆପଣ କହୁଛନ୍ତି, ଲାଗେ ଯେମିତି ଗୋଟେ ଭାବ ଭିତରେ ରହିଛି ଯୋଉଟା ଆପଣ ତାଙ୍କୁ ଅର୍ପଣ କରୁଛନ୍ତି। ଆପଣଙ୍କୁ ଶ୍ରୀ ଜଗନ୍ନାଥରେ ମା ଗୁଣ୍ଡିଚାଙ୍କ ଭୂମିକାରେ ବି ଦେଖିବାକୁ ମିଳିଥିଲା। କୋଉଠି ନା କୋଉଠି ତାଙ୍କ ସହିତ ଜଡ଼ିତ ହବାର ଗୋଟେ ଅପରଚ୍ୟୁନିଟି ବା ସୁଯୋଗ ଆପଣ ପାଇଛନ୍ତି। କେମିତି ସମ୍ପର୍କ ତାଙ୍କ ସହିତ?
ସତ କଥା କହିବି, ମୁଁ ଗୋଟିଏ ଖ୍ରୀଷ୍ଟିଆନ ପରିବାରରେ ବିଲଙ୍ଗ କରେ।
ଆଜ୍ଞା।
କିନ୍ତୁ ଜଗନ୍ନାଥ ସଂସ୍କୃତି ମୁଁ ଏତେ ପଢ଼ିଛି, ଭଲ ଲାଗେ ପଢ଼ିବାକୁ, ପଢ଼ିଲି, ଜାଣିବାକୁ ଇଚ୍ଛା ହେଲା ଜାଣିଲି। ଆଉ ବେତାରରେ ଯେହେତୁ ମୁଁ ନାଟକରେ ଅଭିନୟ କରୁଥିଲି, ଜଗନ୍ନାଥଙ୍କର ବିଭିନ୍ନ କଥା ଉପରେ ନାଟକ ହୁଏ, ଆଉ ସବୁ ନାଟକରେ ମୁଁ ନିଶ୍ଚୟ ଗୋଟେ ରୋଲ୍ କରିବି, ମୋତେ ଏତେ ଭଲ ଲାଗେ। କାମ କରେ, ବହୁତ ଆତ୍ମତୃପ୍ତି ପାଏ, ଆଉ ସେ କାମଟାକୁ ଅନ୍ୟମାନେ ବି ଆପ୍ରିସିଏଟ୍ କରନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ। ଯେ ଯଦି ପ୍ରଭୁଙ୍କର ଇଚ୍ଛା ନଥାନ୍ତା, ଇଏ ତ ମୁଁ ତ ଜଗନ୍ନାଥଙ୍କ ଝିଅ ନୁହଁ, ମୁଁ ହେଲି ଖ୍ରୀଷ୍ଟିଆନ ଘରର ଝିଅ, ମୁଁ ତାଙ୍କ କାମ କରୁଛି, ତ ରାଗିକି ମୋ ତଣ୍ଟି ବନ୍ଦ କରିଦେବା କଥା। ସେ କ'ଣ ମୋତେ ଏତେ ଅପରଚ୍ୟୁନିଟି ଦେଉଛନ୍ତି, ଏତେ ସୁନ୍ଦର ସୁନ୍ଦର କାମ ଦେଉଛନ୍ତି, ମୁଁ ବହୁତ ମନ ଦେଇ କାମ କରୁଛି, କାମରେ ମୁଁ ହେଳା କରିନି। ସୁତରାଂ ପ୍ରଭୁଙ୍କର ଇଚ୍ଛା ଥିଲା ମୁଁ କରେ, ମୁଁ କରିଲି।
ଏତେ ଜବ୍ ଭିତରେ ଆପଣ ଏକା ସାଙ୍ଗରେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ବା ୱିମେନକୁ ଯୋଉ ମେସିନ୍ କୁହାଯାଏ, ତାର ଆପଣ ହେଉଛନ୍ତି ଗୋଟେ ଉଦାହରଣ। ଠିକ୍ ଅଛି, ଆପଣ ରେଡ଼ିଓରେ କାମ କଲେ, ଗଭର୍ଣ୍ଣମେଣ୍ଟ ଜବ୍, ମଝିରେ ମଝିରେ ଫିଲ୍ମ କଲେ, ତାପରେ ହଜବେଣ୍ଡଙ୍କର ଦେହ ଖରାପ ହେଲା, ତାଙ୍କର ଦେଖାଶୁଣା କଲେ, ପୁଣି ମାର ଜବ୍ ବି ନିଭେଇଲେ, ଆସିକି ଉପସ୍ଥାପନା ବି କଲେ, ଛୋଟ ପରଦାରେ ପୁଣି ସିରିଏଲରେ ଆପଣ ଅଭିନୟ କଲେ। ଯୋଉ ଏତେ ଗୁଡ଼ା କାମକୁ କେମିତି କ'ଣ ବାଲାନ୍ସ କରନ୍ତି? ଆପଣଙ୍କ ମନରେ ତଥାପି ଗୋଟେ ଚିଡ଼ଚିଡ଼ା ସ୍ୱଭାବ କେହି କେବେ ବି ଦେଖିନାହାନ୍ତି। ସେଟ୍ରେ ସମସ୍ତେ କହନ୍ତି ଯେ ଝୁମା ଆପା ଭାରି ହସ୍କୁରି, ହସି ହସି ଭାରି ମେଳାପି, ଧୀରେ ଧୀରେ କଥା କହିବା ପାଇଁ ଭଲ ପାଆନ୍ତି। ଯୋଉ ଏତେ ପେସେନ୍ସ ଆପଣଙ୍କ ଭିତରେ କୋଉଠୁ ଆସେ?
ମୁଁ ଜାଣିନି, ମୋ ମଣିଷଟା ସେଇଆ, ମୋତେ ରଗେଇବା ଭାରି କଷ୍ଟ।
ଆପଣ ଭାବନ୍ତି ଯେ ନୀରବତା ଭିତରେ ସଫଳତା ଅଛି?
ନିଶ୍ଚୟ। ଜଣକୁ ଜଣେ ମୋତେ କହିଦେଲା କ'ଣ ହେଇଗଲା ସେଠୁ। ଗୋଟେ ଇନସିଡେଣ୍ଟ କହୁଛି। ମୁଁ ଥରେ ସୁଟିଂ କରୁଥିଲି ବାଲିଘର ବୋଲି ଗୋଟେ ସିରିଏଲ, ସେଥିରେ
ଯୋଉଟା ଏବେ ବି ଦିଏ ଦୂରଦର୍ଶନରେ, କେବେ କେବେ ଆମେ ଆପଣଙ୍କୁ ଦେଖୁଛୁ ବି।
ଭାରି ସୁନ୍ଦର, ସେଟା ଭାରି ସୁନ୍ଦର କାମ ହେଇଥିଲା। ସେଠି ଏମିତି ଏମିତି ଚାଲିକିରି ମୁଁ ଆଉ ଜଣେ ଆର୍ଟିଷ୍ଟ ଏମିତି ଯାଉଛୁ, କଥା ହେଇ ହେଇ ଯାଉଛୁ। ମୁଁ ଭାବିନେଲି ଏଇଠି ଏଇଆ କରିବି, ସେଠି ସେ କରିବି, ସେ ପଥର ପାଖରେ ମୁଁ ଏମିତି ଟିକେ ପଜ୍ ନେବି, ଏମିତି ମୁଁ ମୋର ଭାବିକିରି ଯାଉଛି। ସେ ତାର କ'ଣ କରିବେ, ସେ ତାଙ୍କର କରିବେ। ସେ ମୋତେ ହଠାତ୍ କହିଲେ, ଏଇ ଜାଗାରେ ଏଇଆ କହିବେ ଆପଣ, ସେଠି ଗଲାବେଳକୁ ଠିକ୍ ଏଇ ଡାଇଲଗ୍ଟା କହିବେ, ସେଠି ଯାଇକି ସେଇଟା କହିବେ, ତାପରେ ଆମେ ପହଞ୍ଚିଯିବା ସେଠି। ମୋର ତ ବ୍ରହ୍ମ ଚଳିଗଲା। ମୁଁ କହିଲି, ହାଉ ଡେୟାର ସି, ମୁଁ କିଛି କହୁନି ବୋଲି କ'ଣ ଏଇ ଛୋଟ ପିଲାଟା ମୋତେ କହିଲାଣି? ହଉ, ମୁଁ କିଛି ତା ବି କିଛି କହିଲିନି କି ଡିଷ୍ଟର୍ବ ହେଲିନି। ପୁଣି ଆମେ ଫେରିକି ଆସିଲୁ, ଟେକ୍ ହେଉଛି। ମୁଁ ମୋର ଯାହା କରିବାକୁ ଚିନ୍ତା କରିଥିଲି ସବୁ ମୁଁ ମୋ ଧାରାରେ ହିଁ କଲି। ମୁଁ ଭାବିଥିଲି ଏଠି ଏଇଆ କରିବି, ଏଠି ଟିକେ ପଜ୍ ନେବି, ସେଠି ଟିକେ ଲୁକ୍ ଦେବି, ଏମିତି କରି ମୁଁ ମୋର କରିକି ଯାଇ ସେଠି ପହଞ୍ଚିଗଲି। ପହଞ୍ଚିଗଲା ପରେ ଡାଇରେକ୍ଟର ନିଜେ ସେ କ୍ୟାମେରା ଚଲାଉଥିଲେ, ଛାଡ଼ି ଦେଇକି ଆସି କହିଲେ, ଅପା ଏଗୁଡ଼ା କେଉଁଠି ରଖିଥିଲେ, କାଇଁ ଆଗରୁ ତ ଦେଖାଉନଥିଲେ। ବୋଲେ ଇଚ୍ଛା ହେଲା ତ ଟିକେ ଦେଖିବାକୁ, ଦେଖେଇଦେଲି।
ତ ଆପଣ ବିଶ୍ୱାସ କରନ୍ତି ଯେ ନୀରବତାରେ ସଫଳତା ନିଶ୍ଚୟ ମିଳିବ, ଆଉ ସେଇଥିପାଇଁ ନୀରବ ରହି ରହି ଏତେ ଗୁଡ଼ା ସଫଳତା ଏକା ସାଙ୍ଗରେ ଆପଣ ସାଉଁଟି ନେଇଛନ୍ତି।
ଗୋଟାଏ ଜୀବନ ପରା, ଏଇ ଜୀବନଟା ଥରେ, ୟା ଭିତରେ ଯାହା ମନ ହେଉଛି, ଯାହା ସୁଯୋଗ ମିଳୁଛି, ଯଦି କରି ନ ପକେଇବି ତାହେଲେ କେମିତି ହବ? ଆଉ ତ କରିବାକୁ ସୁଯୋଗ ମିଳିବ।
ଆଚ୍ଛା, ଆମେ ଆପଣଙ୍କୁ ସବୁ ଚରିତ୍ରରେ ଦେଖି ସାରିଛୁ, ବହୁତ ବଢ଼ିଆ ହିସାବରେ ଆମେ ଆପଣଙ୍କୁ ଦେଖିଛୁ, କିନ୍ତୁ ନାଚ କଥା ବେଳେବେଳେ ମୋର ମନେ ପଡ଼େ। ସେତେବେଳେ ବେଶୀ ନାଚ ନଥିଲା, ଛୋଟ ଛୋଟ ଏକ୍ସପ୍ରେସନ, ହାତ ଧରା ଧରି ହେଇକି ଟିକେ ବୁଲି ଆସିବା ସେତିକି। ଯଦି ଆଜିକାଲିର ନାଚ ଭଳିଆ ସେତେବେଳେ ଥାନ୍ତା, ଝରଣା ଆପା ସେତେବେଳେ କ'ଣ କରିଥାନ୍ତେ?
ସେ ଚାନ୍ସ ଆମକୁ ମିଳିନି। ପ୍ରଥମ କଥା ମୁଁ କରିନଥାନ୍ତି, କାରଣ ସେ କଷ୍ଟ୍ୟୁମ୍ ମୁଁ ପିନ୍ଧିନଥାନ୍ତି, ସେମିତି ଲୁଗା ମୁଁ ପିନ୍ଧିପାରିବିନି କି ମୁଁ ସେମିତି ରୋଲ୍ କରିପାରିବିନି।
ସେଇ କଥାକୁ ମୁଁ ଏକ୍ଜାକ୍ଟଲି ଆସିବା ପାଇଁ ଚାହୁଁଥିଲି। ନିର୍ଦ୍ଦେଶକ ବର୍ତ୍ତମାନ ଡିମାଣ୍ଡ କରନ୍ତି ନାୟିକା ଜଣକ କେମିତି ପିନ୍ଧିବେ, କେତେ ଲେନ୍ଥର ଡ୍ରେସ୍ ପିନ୍ଧିବେ, ଆଇଟମ୍ ଗୀତ ମଧ୍ୟ ରହେ ଯେତେବେଳେ ଗୋଟେ ସିନେମାକୁ ହିଟ୍ କରିବା ପାଇଁ ଚାହାନ୍ତି। ସେତେବେଳେ ସେ ସବୁ କିଛି ନଥିଲା। ଆପଣଙ୍କୁ ଲାଗେ ଯେ ତାର ଆବଶ୍ୟକତା ରହିଛି ଗୋଟେ ଫିଲ୍ମ ହିଟ୍ ହେବା ପାଇଁ?
ବର୍ତ୍ତମାନର ଯେଉଁ ସୁଅ, ବିଭିନ୍ନ ହିନ୍ଦୀ ଦେଖନ୍ତୁ, ଯେ ବଙ୍ଗଳା ଦେଖନ୍ତୁ, ସବୁ ଭିତରେ ଏଇ ଜିନିଷଟି ଦେଖିବାକୁ ମିଳୁଛି। ସେଇ ଓଡ଼ିଆ ଫିଲ୍ମଟିଏ, ଓଡ଼ିଆ ଘରର କଥାଟିଏ ହୁଏତ ମିଳୁନି, ଆମେ ମିସ୍ କରୁଛୁ ସେସବୁକୁ। କିନ୍ତୁ ଓଡ଼ିଆ ଘର ବି ବଦଳିଗଲାଣି, ଓଡ଼ିଆ ଚଳଣି ବି ବଦଳିଗଲାଣି। ସେ କେଉଁ ନିଜତ୍ୱ ବୋଲି କିଛି ନାହିଁ। ମୁଁ ଏମିତି ଲୁଗା ପିନ୍ଧେ, ଝରଣା ଦାସ ମାନେ ଏଇଆ, ଲୋକ ଜାଣିଛନ୍ତି ଏଇଆ, କି ସେମାନେ କେବେ ଭାବିପାରିବେନି ଝରଣା ଦାସ ଏମିତି ଚୁଟି କାଟିଥିବ, ସେମିତି ଗୋଟେ ଡ୍ରେସ୍ ହେଇଥିବେ, ସେମାନେ କେବେ ଭାବିବେନି, କାହିଁକିନା ସେମାନେ ଜାଣନ୍ତି ଏ ମଣିଷଟା ଏଇଆ। ସେଇ ଛାପ ଆଜିର ହିରୋଇନ୍ କେହି ଛାଡ଼ିଛି? କିଏ କହିପାରିବ ଯେ ହଁ ମୁଁ ଏଇଆ? କହ ତ, କାହିଁକି ନାହିଁ?
ଏଇଠି ମୁଁ ଆମ ଦର୍ଶକଙ୍କୁ
ତମେ କାହିଁକି ଅନୁକରଣ କରୁଛ? କାହିଁକି ନିଜତ୍ୱ ନାହିଁ ତମ ନିଜର ଗେଟଅପ୍? ମୁଁ ଏଇଆ ପିନ୍ଧିବି। ହଁ, ମୋତେ ବି କୁହାହେଇଥିଲା ଯେ ନନ୍ଦା ଯେମିତି ଟାଇଟ୍ ସାଲୱାର କମିଜ ପିନ୍ଧୁଛନ୍ତି, ଅଦିନ ମେଘରେ ଆପଣ ସେମିତି ପିନ୍ଧିବେ। ମୁଁ କହିଲି ଅଲଗା ଆର୍ଟିଷ୍ଟ ନେଇନିଅ, କହିଲି, ଉଠିକି ପଳେଇଲି।
ତ ସ୍ୱାଭିମାନକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି ଅପା, ଆଉ ନିଜତ୍ୱ ନେଇକି ଆଗକୁ ବଢନ୍ତି।
ମୁଁ କରିବିନି। ନ୍ୟାଚୁରାଲି ଏମିତି ଗୋଟେ ବାଜେ ଡ୍ରେସ୍ ମୁଁ କେମିତି ପିନ୍ଧିବି? ମୁଁ ପିନ୍ଧିପାରିବିନି। ତମେ ଫିଲ୍ମ ପାଇଁ ଦରକାର ଆଉ କାହାକୁ ନିଅ, ମୋତେ ଅଲଗା ଆର୍ଟିଷ୍ଟ ନିଅ, ମୋତେ ଛାଡ଼ିଦିଅ।
ପ୍ରଫେସନାଲ ଲାଇଫରେ, ମାନେ ଦୂରଦର୍ଶନ ହେଉ କି ରେଡ଼ିଓରେ ହେଉ, ସମସ୍ତେ ଜଣେ ଷ୍ଟ୍ରିକ୍ଟ ଅଫିସର ହିସାବରେ ଝୁମି ଅପାଙ୍କୁ ଜାଣିଥିଲେ। କାମରେ ଯେତିକି ଷ୍ଟ୍ରିକ୍ଟ, ବାକି ସମୟରେ ସେତିକି ମେଳାପି, ସେତିକି ଚୁଲବୁଲି। ଏଇ ଯୋଉ ଷ୍ଟ୍ରିକ୍ଟନେସଟା ଆପଣଙ୍କୁ ଆଗକୁ ଯିବା ପାଇଁ କିଛି ସାହାଯ୍ୟ କରିଛି କି?
ନିଶ୍ଚୟ କିଛି କିଛି ଜାଗାରେ ଷ୍ଟ୍ରିକ୍ଟ ହେବାକୁ ପଡ଼େ। ଆମେ ଚାହୁଁନା ସେମିତି ହେବା ପାଇଁ, କୌଣସି ଅଫିସର ଚାହିଁବନି, କାହିଁକି ନା ଆମ ତଳେ ଯେଉଁମାନେ କାମ କରୁଛନ୍ତି ସେମାନେ ଯଦି କାମ ନ କରିବେ, ଆମେ କ'ଣ ସବୁ କାମ କରିପାରିବା? ତା ତ ନୁହଁ।
ତ ତାଙ୍କୁ ନେଇକି ଆଗେଇବାକୁ ହୁଏ। ସେଥିପାଇଁ ବେଳେବେଳେ ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼େ।
ରେଡ଼ିଓରେ ଆପଣଙ୍କର ଗୋଟେ ନାଟକ ଆସୁଥିଲା ଯାହା ବହୁତ ପପୁଲାର ହେଇଥିଲା, ତପୋଇ।
ଓହୋ, ଗୀତିନାଟ୍ୟ।
ହଁ, ତାର ଅନୁଭୂତି କେମିତି କ'ଣ? କାରଣ ତାହା ଦର୍ଶକଙ୍କ ହୃଦୟରେ ଏବେ ବି ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏବେ ବି ଭିଡ଼ ଭିତରେ ଯେତେବେଳେ ଝୁମି ଅପାଙ୍କୁ ସମସ୍ତେ ଦେଖନ୍ତି, ସେଇ କଥା ପଚାରନ୍ତି।
ସେ ଗୋଟାଏ ଯୋଗ, ଗୋଟାଏ ସମୟ ଥିଲା। ସେତେବେଳେ ମୋତେ କିଛି ଦରକାର ପଡ଼ିବ, ମୁଁ ନିଜେ ସ୍କ୍ରିପ୍ଟ ଲେଖିଦେଉଥିଲି। ନାଟକ ଗୋଟେ ଦରକାର, ମୁଁ ସାଙ୍ଗେ ସାଙ୍ଗେ ଲେଖିଦେବି। ଆଉ ମୋର ଇଚ୍ଛା ହେଲା ଯେ ତପୋଇଟା ଆମେ ଗୀତିନାଟ୍ୟ କରିବା। ତ ମୁଁ ଶରତ ମୂଳିଆ ଟିକେ ଟିକେ ଗୀତ ଫୀତ ଲେଖୁଥିଲେ, ତାକୁ ଡାକି କହିଲି, ବାବୁନି ତୁ ବସେ ଲେଖିବା। ସେଠୁ କହିଲା, ନାଇଁ ଲୋ ନାଇଁ, ମୋ ଦେଇ ହବନି। ସେ ବୈଷ୍ଣବ ପାଣି ଗୀତିନାଟ୍ୟ ଲେଖୁଥିଲେ, ତାପରେ ଗୋପାଳ ଛୋଟରାୟ ଲେଖିଲେ, ମୁଁ ଅଧମ, ମୋ ଦେଇ ହବନି। ମୁଁ କହିଲି ଚୁପ୍ ମ, ଭିତରୁ କବାଟଟା ବନ୍ଦ କରିଦେଲି। ତାକୁ କହିଲି ଗୀତ ତକ ଲେଖେ, ଡାଇଲଗ୍ ମୁଁ ଲେଖୁଛି। ସେ ତପୋଇର ଗୀତ ଲେଖିଲା, ମୁଁ ଡାଇଲଗ୍ ଲେଖିଲି। ଏମିତି କରି କରୁ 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 ତପୋଇଟା କମ୍ପ୍ଲିଟ୍ ହେଇଗଲା। ଯେମିତି ସ୍କ୍ରିପ୍ଟ କମ୍ପ୍ଲିଟ୍ ହେଲା, ମୁଁ ଟିକେ ପାଗଳି ଲୋକ, ଡ୍ରାମା କହିଲେ ମୁଁ ବାୟା। ସେଠୁ ଆମେ ସାଙ୍ଗେ ସାଙ୍ଗେ ତାକୁ ଗୀତିନାଟ୍ୟ କରିବାକୁ ବାହାରିଲୁ ଏବଂ କଲୁ। ଏବଂ ଏତେ ସକ୍ସେସଫୁଲ୍ ସେ ଜିନିଷ ହେଇଥିଲା, ତାର ମିକ୍ସିଂ ମୁଁ ଏକଲା କରିଥିଲି।
ଅପା, ଅନୁରୋଧ କରିବି ଏବେ କିଛିଟା ମୁଁ ବ୍ୟକ୍ତି ବିଶେଷଙ୍କର ନାଁ ନେବି, ସେମାନଙ୍କ ବିଷୟରେ ଆପଣଙ୍କର କ'ଣ ଭାବନା ରହିଛି କିଛିଟା ଶବ୍ଦରେ ଆପଣ ପ୍ରକାଶ କରିବେ। Hemanta Das,
Very serious artist and very good artist.
Umakanta Mishra,
ମୋ ବଡ଼ ଭାଇ ରୋଲ୍ କରୁଥିଲେ, ଗୋଟିଏରେ ମୋର ହଜବେଣ୍ଡ ରୋଲ୍ ବି କରିଛନ୍ତି। ଟିକେ ରିଜର୍ଭ ଟାଇପ୍ର, ବଡ଼ଲୋକ ଘରର ଗୋଟିଏ ଗେହ୍ଲା ପୁଅ ଏ ଥିଲା ତାଙ୍କ ଚରିତ୍ର। ଟିକେ ଚୁପଚାପ ରହୁଥିଲେ, ଅଲଗା ରହୁଥିଲେ।
ଅକ୍ଷୟ ମହାନ୍ତି କାଶ୍ୟପ,
ଓ ବାବା, ସେ ତ ନାହାନ୍ତି, ମନେ ପଡ଼ିଯାଏ। ଛୋଟବେଳୁ ମୋତେ, ମୁଁ ଅକ୍ଷୟ ଭାଇ ପାଖେ ପାଠ ପଢ଼ିଛି। ମୋର ଅଙ୍କ ଭୁଲ ହେଉଥିଲା ଆଉ ସାହିତ୍ୟ ଅକ୍ଷୟ ଭାଇ ବହୁତ ମୋ ମୁଣ୍ଡକୁ ମୁଣ୍ଡକୁ ମାରୁଥିଲେ ପେନ୍ରେ ଯେ ଦନ୍ତେଶ ତାଲବେଶ ମୁଦଣାସ ଭୁଲ କରୁଛି।
Prashant Nanda,
Prashant Nanda born artist.
Mahasweta Ray,
Mahasweta ତ ଛୋଟିଆଟେ ଥିଲା ପିଲାଦିନୁ, ମୁଁ ତାକୁ ବହୁତ ଭଲ ପାଉଥିଲି, ଗେହ୍ଲା କରୁଥିଲି, ଛୋଟ ଥିଲା ସେତେବେଳେ। ତାପରେ ଯେତେବେଳେ ହିରୋଇନ୍ ହେଲା, ମୁଁ ସବୁବେଳେ ମୋ ଝିଅ ରୋଲ୍ ସେ କଲା। ଆଉ
ଅପରାଜିତା ମହାନ୍ତି,
ଭାରି ସୁନ୍ଦର କାମ କରେ, ଆଉ ମୋତେ ସବୁଠୁ ଭଲ ଲାଗେ ତାର ଡାଇଲଗ୍ ଡେଲିଭରି।
ଗୀତା ଦତ୍ତ।
ଗୀତା ଦତ୍ତ ସେ ସମୟରେ ଯେତେବେଳେ ମୁଁ ହିରୋଇନ୍ ହେଉଥିଲି, ସେ ସାଇଡ଼୍ ହିରୋଇନ୍ ହେଉଥିଲା। ଯଦି ସେ ହିରୋଇନ୍ ହେଉଛି ତାହେଲେ ମୁଁ ସାଇଡ଼୍ ହିରୋଇନ୍ ହେଉଥିଲି, ଏମିତି ହେଇଛି। ନବଜନ୍ମ ବୋଲି ଗୋଟେ ଫିଲ୍ମ ହେଇଥିଲା, ଯେଉଁଥିରେ ସେ ହିରୋଇନ୍ ରୋଲ୍ କରିଥିଲେ, ମୁଁ ତା ଭାଉଜ ରୋଲ୍ କରିଥିଲି। କିନ୍ତୁ ଅମଡ଼ା ବାଟରେ ମୁଁ ହିରୋଇନ୍ ରୋଲ୍ କରିଥିଲି, ସେ ମୋର ବଉଳ ହେଇଥିଲା। ମଲା ଜହ୍ନରେ ବି ସେ ମୋର ସାଙ୍ଗରେ କାମ କରିଛି। ଭାରି ଭଲ, ମାନେ ନ୍ୟାଚୁରାଲ୍ ଆକ୍ଟିଂ ତାର।
ବହୁତ ବଢ଼ିଆ ସେ ଆପଣ ସମସ୍ତଙ୍କ ପାଇଁ ଯୋଉ ଯୋଉ ଶବ୍ଦ ଆପଣଙ୍କ ମନରେ ଥିଲା ତାକୁ ଉପସ୍ଥାପନ କଲେ। କିନ୍ତୁ ନୀରବ ଲୋକମାନେ ଭଲ ଅବଜର୍ଭ କରନ୍ତି, ଏ କଥା ମୁଁ ଜାଣିଛି। ଏବେକାର ଯୋଉ ଅଭିନେତ୍ରୀ ଅଛନ୍ତି, ଯୋଉ ଅଭିନେତା ଅଛନ୍ତି, ଏମିତି କାହା ଭିତରେ ଆପଣ ସେଇ ସ୍ଫୁଲିଙ୍ଗ ଦେଖିବାକୁ ପାଇଛନ୍ତି ଅଭିନୟର, ଆଗକୁ ନିଶ୍ଚୟ ସଫଳତା ପାଇବେ ବୋଲି କହିବେ, ବା ଆପଣଙ୍କର ବ୍ୟକ୍ତିଗତ ହିସାବରେ ସେ ଆପଣଙ୍କର ଜଣେ ପ୍ରିୟ ବୋଲି ଆପଣ କହିବେ ତାଙ୍କୁ?
ମୁଁ ଏକ୍ସପେକ୍ଟ କରିଥିଲି ଜିନାଠୁ ଯେ ସେ କିଛି କରିବ, because she is a very good singer. ଯିଏ ଗୀତ ଗାଏ ତାର ଭଏସ୍ ରେଞ୍ଜ କୁଆଡ଼େ ପଳେଇବ, ଆଉ ତାର ଭଏସ୍ଟି ଭାରି ସୁନ୍ଦର, କାମ ବି ଭଲ କରୁଥିଲା, ଦେଖିବାକୁ ବି ମନ୍ଦ ନୁହଁ, ସୁନ୍ଦର ଝିଅ। ତ ମୁଁ ତାଠୁ ବହୁତ କିଛି ଏକ୍ସପେକ୍ଟ କରୁଥିଲି।
କୋଉ ହିରୋ ଆପଣଙ୍କୁ ଭଲ ଲାଗନ୍ତି?
ଅନୁଭବ।
ଏଟ୍ ଲାଷ୍ଟ ସେଇ ଦର୍ଶକମାନଙ୍କୁ କ'ଣ କହିବେ ଯିଏ ଆପଣଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ଆଉ ସେଇ ପିଲାମାନଙ୍କୁ କ'ଣ କହିବେ ଯିଏ ଝୁମି ଅପାଙ୍କ ଭଳିଆ ଜଣେ ସଫଳ ଅଭିନେତ୍ରୀ ହେବାର ସ୍ୱପ୍ନ ଦେଖନ୍ତି?
ମୁଁ କୋଉ କାଳେ ଫିଲ୍ମ କରିଥିଲି, ସେ ଛୋଟ ଝିଅଟେ, ମୁଁ ସେଦିନ ବିଗ୍ ବଜାରରେ ପଶିଗଲା ବେଳକୁ ସାମ୍ନାରୁ ଆସୁଥିଲା ଗୋଟେ ଛୋଟ ପିଲାଟେ, ଠିଆ ହେଇଗଲା ସାମ୍ନାରେ, କହିଲା I can't remember the name but I know her, ଏମିତି ବୋଲି ଥତମତ ଥତମତ ହେଉଥିଲା। ଭଲ ଲାଗିଲା ଦେଖିକି ଯେ ଯାହା ହଉ ଆଜି ବି ପିଲାମାନେ ମୋତେ ମନେ ରଖିଛନ୍ତି।
କେବେ ଆୱାର୍ଡ ପାଇଁ ଅପା ଆଶା ରଖିଛନ୍ତି ଏତେ କାମ ଭିତରେ?
ଆୱାର୍ଡ଼ ମୁଁ କେବେ ପାଇଲି, କ'ଣ ପାଇଲି ଜାଣିନି, କିନ୍ତୁ ମୁଁ କାଲକାଟାରେ ଯେତେବେଳେ ଚାକିରି କରୁଥିଲି ସେତେବେଳେ ଜୟଦେବ ଆୱାର୍ଡ଼ଟା ଏଠି ଆନାଉନ୍ସ ହେଇଛି, ମୁଁ ଜାଣିନଥିଲି।
ବହୁତ ଭଲ ଲାଗିଲା ଅପା, ଆମ ସହିତ କଥା ହେଲେ, ନିଜର ଖୁସି ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିବା ପାଇଁ, ଆପଣଙ୍କର ଏତେ ବିଜି ସ୍କେଡ୍ୟୁଲରୁ ଟିକେ ଟାଇମ୍ ଆମକୁ ଦେବା ପାଇଁ। ଯିବା ପୂର୍ବରୁ ସ୍ମାଇଲ୍ ପ୍ଲସ୍ ତରଫରୁ ଛୋଟ ଗିଫ୍ଟ ହ୍ୟାମ୍ପର ଆପଣଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ।